ଯିଏ ଗୁଳିକୁ ଡରେନି ତାକୁ ବରଫ ବା କଣ ଡ଼ରାଇବ? ସେମାନେ ହେଉଛନ୍ତି ଖରା, ବର୍ଷା, ଶୀତ ଓ ପ୍ରବଳ ତୁଷାରପାତରେ ବି ସୀମାରେ ଶତ୍ରୁର ଗତିବିଧି ଉପରେ ନଜର ରଖି ଆମକୁ ସୁରକ୍ଷା ଦେଉଥିବା ଆମର ଯବାନ। ତେବେ କେବଳ ଶତ୍ରୁଙ୍କୁ ନୁହେଁ, ବିପତ୍ତି ବେଳେ ଦେଶର ନାଗରିକଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସନ୍ତି। ଏହାର ଅନେକ ନଜିର ମଧ୍ୟ ରହିଛି। ଶନିବାର ଭାରତୀୟ ସେନାଙ୍କ ଏହି ସେବା ମନୋଭାବର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ଦେବଦୂତ ସାଜି ଆସିଥିଲେ ସେନା। ପ୍ରବଳ ବରଫ ଓ ତୁଷାରପାତକୁ ଖାତିର ନକରି ମା ଓ ନବଜାତକୁ କାନ୍ଧରେ ବୋହି ନେଇଥିଲେ ଦୀର୍ଘ ୬ କିଲୋମିଟର ବାଟ। ଉଭୟଙ୍କୁ କାନ୍ଧରେ ବୋହି ସୁରକ୍ଷିତ ଭାବେ ନିଜ ଘରେ ପହଞ୍ଚାଇଥିଲେ। ଏଭଳି କିଛି ଦୃଶ୍ୟ ଜମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଶନିବାର କୁପୱାଡ଼ା ଜିଲ୍ଲାରେ ପ୍ରବଳ ଥଣ୍ଡା ସାଙ୍ଗକୁ ତୁଷାରପାତ ହୋଇଥିଲା। ଫଳରେ ଯାତାୟାତ ପୂରାପୂରି ଠପ୍ ହୋଇଯାଇଥିଲା। ଏହାରି ଭିତରେ ହସ୍ପିଟାଲରେ ଜଣେ ମା ଓ ନବଜାତ ଫସି ରହିଥିଲେ। ଖବର ମିଳିବା ପରେ 28 RR ବାଟାଲିୟନର ସେନା ଅଧିକାରୀମାନେ ସେଠାରେ ପହଞ୍ଚି ଉକ୍ତ ମହିଳା ଓ ନବଜାତକୁ ବରଫ ବର୍ଷା ଭିତରୁ ଉଦ୍ଧାର କରିଥିଲେ। ଭାରତୀୟ ସେନାର ଚିନାର କୋର ଏନେଇ ସୂଚନା ଦେଇଛନ୍ତି। ଏ ସମସ୍ତ ଘଟଣାର ଏକ ଭିଡିଓକୁ ଭାରତୀୟ ସେନାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର ମଧ୍ୟ କରାଯାଇଛି। ଯବାନଙ୍କ ଏହି ମହାନତାର ଭିଡିଓଟି ସାମ୍ନାକୁ ଆସିବା ପରେ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.